ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ବୁଟ କଖାରୁରେ ଗୋଟେ ନୂଆ ରେସିପି, ଯାହା ଆପଣମାନେ କେବେ ବନେଇ ନଥିବେ। ଥରେ ଏମିତି ବନେଇକି ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବୁଟ ତ ଆପଣମାନେ ବନେଇଥିବେ ତରକାରୀ, କିନ୍ତୁ ଏଇ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ ନ କରିକି, ତାହେଲେ ଆପଣ ସମ୍ପୂର୍ଣ୍ଣ ରେସିପିଟାକୁ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବୁଟକୁ ଓଭରନାଇଟ୍ ଭିଜେଇକି ରଖିଥିଲି। ତ ୟାକୁ ମୁଁ ଭଲ ଭାବେ ଧୋଇ ନେଇଛି, ତା ଯେଉଁ ଧଳା ଯେଉଁ ପାଣିଟା ସବୁ ବାହାର କରିନେଇଛି ଭଲ ଭାବେ। ତ ଏବେ ଆମେ ୟାକୁ ଗୋଟେ ପ୍ରେସର୍ କୁକର୍ରେ ଦେଇଦେବା। ତ ଆପଣମାନେ ଯେତିକି କରିବେ ସେତିକି କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଦେବେ, ନହେଲେ ଆପଣମାନେ 4ରୁ 5 ଘଣ୍ଟା ବି ୟାକୁ ଭିଜେଇ ପାରିବେ ଯଦି ଓଭରନାଇଟ୍ ଭିଜେଇ ନଥିବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଇଛି, ବାସ୍ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଆମେ ଭଲ ଭାବେ ସିଝେଇ ନେବା। ତ ମୁଁ ପ୍ରେସରରେ ସିଟି ଦେଇଦେବି ପାଖାପାଖି 3ରୁ 4ଟି। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କଖାରୁ, ଏତିକି ବଡ଼ ସାଇଜ୍ର ମୁଁ କରିଛି, ତ ଏତିକି ହିଁ ନେଇଛି, ଅଳ୍ପ ନେଇଛି, ବେଶୀ ନେଇନି। ତ ଏଇଠି ଆଳୁକୁ ଟିକେ ବଡ଼ ସାଇଜ୍ର କରି କାଟିକି ମୁଁ ଧୋଇକି ନେଇଯାଇଛି। ତ କଖାରୁକୁ ବି ମୁଁ ଧୋଇକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ଏମିତି ଚପ୍ କରି ନେଇଯାଇଛି। ତ ଏଇଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଦହି। ତ ଏଇଟା ଫ୍ରେଶ୍ ଦହି, ଘର ଦହି। ତ ଏଇଠି କିଛି ଟମାଟୋକୁ ମୁଁ ଏମିତି କାଟିକି ନେଇଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ଅଳ୍ପ କିଛି ତେଲ ଦେଇଦେଉଛି। ତ ତେଲ ଭଲ ଭାବେ ଗରମ ହେଲା ପରେ ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ଏଇଠି ଭାଜି ନେଇଛି। ତ ଏଇଠି ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ କିଛି ଟାଇମ୍ ଭାଜି ନେବା, ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତ ପ୍ରଥମେ ଆଳୁକୁ ଏମିତି ଭାଜି ସାରିଲା ପରେ ଆମେ କଖାରୁକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁ ବି ଆମର ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ଆମେ ଆକୁ କଡ଼େଇରୁ ବାହାର କରିନେବା। ତ ସେଇ ସେମ୍ ଏଇଠି ତେଲ ବଳି ପଡ଼ିଛି, ତ ସେଇ ତେଲରେ ଆମେ କଖାରୁକୁ ଏଇଠି ଦେଇକି ଭଲ ଭାବେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବାନି, ବାସ୍ ଟିକେ ତାର କଲର୍ ଆସିବା ଯାଏଁ ଭାଜି ନେବା। ତ ଏଇଠି ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଆକୁ ଆମେ ତେଲରୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ଆମର ଆଳୁ ଆଉ କଖାରୁ ଭଲ ଭାବେ ଭାଜି ହେଇସାରିଛି। ତ ଏଇଠି ଦେଖନ୍ତୁ, ସେ କଢ଼େଇରେ ଆହୁରି ବି ତେଲ ବଳି ପଡ଼ିଛି, ତଥାପି ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଟିକେ କମ୍ ହେବ, ସେଥିଲାଗି ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଇଛି। ବାସ୍ ତେଲ ଭଲସେ ଗରମ ହେବା ପରେ ତ ଏଇଠି ଦେଖନ୍ତୁ, ଗୋଟେ ତେଜପତ୍ରକୁ ଏମିତି ଫାଳ କରି ନେଇଯାଇଛି, ଗୋଟେ ଛୋଟ ଖଣ୍ଡେ ଡାଲଚିନି, ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି, ଅଳ୍ପ କିଛି ପଞ୍ଚଫୁଟଣ ଆଉ 2ଟି ଗୁଜୁରାତିକୁ ଦେଖନ୍ତୁ ମୁଁ ଏଇଠି ତେଲରେ ଦେଇଦେଇଛି। ବାସ୍ ଏସବୁ ଟିକେ ଟାଇମ୍ ଆମେ ଫ୍ରାଏ କରିନେବା। ତ ଅଳ୍ପ ଟାଇମ୍ ଫ୍ରାଏ କରିବା, ବେଶୀ ଫ୍ରାଏ କରିବାନି, ପୋଡ଼ି ଦେବାନି। ବାସ୍ ଟିକେ ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ, ପିଆଜକୁ ଯେଉଁ ଚପ୍ କରି ରଖିଥିଲି ତ ଏଇଠି ମୁଁ ଦେଇଦେଇଛି। ତ ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମରେ ରଖିବା। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଭଲ ଭାବେ ଭାଜି ହେଇଗଲାଣି। ତ ଏଇଠି ମୁଁ 1 ଇଞ୍ଚ ଅଦା, 10ରୁ 12 କୋଲା ରସୁଣ ଆଉ ଅଳ୍ପ କିଛି ଜିରା, ମାନେ ଗୋଟା ଜିରାକୁ ଦେଇକି ତା'ର ମସଲା ଏଇଠି ବାଟି ନେଇଛି। ତ ଏଇଠି ମୁଁ ଦେଇଦେଇଛି। ତ ୟାକୁ ଆମେ ଭଲ ଭାବେ ଟିକେ ଏମିତି ଫ୍ରାଏ କରିନେବା, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଟାଇମ୍ ଆମେ ଫ୍ରାଏ କରିନେବା। ତ ଏଇଠି ମସଲା ଟିକେ ଲାଗିଯାଉଛି, ତ ସେଥିଲାଗି ମୁଁ ମସଲା ପାଣି ଟିକେ ଏଇଠି ଦେଇଦେଇଛି। ଯେଉଁ ବାଟିକି ଆମେ ରଖିଥିଲେ ସେ ମସଲା ପାଣିଟା ଦେଇକି ମୁଁ ଆଉ ଟିକେ ଏମିତି କଷି ନେଇଛି। ବାସ୍ ଏଇଠି ଦେଖନ୍ତୁ, ଏଇଠି ବଢ଼ିଆ ଭାବେ ଆମର କଷି ହେଇଗଲାଣି। ଟିକେ ଦେଖନ୍ତୁ, କଲର୍ ବି ଏଇଠି ଟିକେ ଚେଞ୍ଜ ହେଇଗଲାଣି। ବାସ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଆକୁ ଟିକେ ଭଲ ଭାବେ କଷି ନେଇଛି। ତ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ବି ଆକୁ ଏମିତି ଭଲସେ ଘୋଡ଼େଇକି ବି କଷି ପାରିବେ। ତ ଏଇଠି କଷି ହେଇଗଲାଣି। ତ ଏଇଠି ଦେଇଦେବା ଟମାଟୋ। ତ ଟମାଟୋକୁ ଦେଇକି ଦେଖନ୍ତୁ, ମୁଁ ଏଇଠି ମସଲା ସହିତ ଟିକେ କଷି ନେଉଛି। ତ ଟମାଟୋକୁ ସଫ୍ଟ ହେଲା ଯାଏଁ ଆମେ ଏମିତି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଦେଖନ୍ତୁ ମୁଁ ଲୋ କରିଦେଇଥିଲି। ତ ଏଇଠି ଟମାଟୋ ବି ଆମର ବଢ଼ିଆ ସେ ସଫ୍ଟ ହେଇଗଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସବୁ ଗୁଣ୍ଡ ମସଲାକୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ଦେଇଦେଇଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏଇଠି ଦେଇଦେଇଛି ରେଡ଼୍ ଚିଲି ପାଉଡ଼ର, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁକା। ଆଉ ଏଇଠି ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ମାନେ ରାଗ ଲଙ୍କାଗୁଣ୍ଡ। ଏଇଠି ଦେଇଦେବା ଅଳ୍ପ କିଛି ଧନିଆ ପାଉଡ଼ର। ଆଉ ଏଇଠି ଦେଖନ୍ତୁ, ଅଳ୍ପ କିଛି ଦେଇଦେଇଛି ଏଇଠି ଚିକେନ୍ ମସଲା, ବଢ଼ିଆ ବାସ୍ନା ଆସିବ ଏଇ ତରକାରୀରେ, ଆପଣମାନେ ଥରେ ଏମିତି ଦେଇକି ଦେଖନ୍ତୁ। ତ ଏଇଠି ଚିକେନ୍ ମସଲା ଦେଇକି ସବୁ ଗୁଣ୍ଡ ମସଲାକୁ ଏଇଠି ଦେଖନ୍ତୁ ମୁଁ ଟିକେ ପାଣି ଦେଇକି କଷି ନେଇଛି, ନହେଲେ ଏଇଟା ତଳୁ ଲାଗିଯିବ, ମାନେ ପୋଡ଼ିଯିବ, ତା ଟେଷ୍ଟଟା ଭଲ ଲାଗିବନି। ତ ମୁଁ ଟିକେ ପାଣି ଦେଇକି ଏ ମସଲାକୁ ଭଲ ଭାବେ ଆମେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାରୁ ଏଇଠି ମାନେ ଟିକେ ପାଣି ମରିଯାଇଥିଲା, ତ ମୁଁ ଆଉ ଟିକେ ଦେଇକି ଆକୁ ଭଲ ଭାବେ ଏମିତି କଷି ନେଉଛି।
ତ ପାଖାପାଖି 2 ମିନିଟ୍ ପରେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଦହିକୁ ଭଲ ଭାବେ ଫେଣ୍ଟିକି ନେଇଥିଲି। ତ ଏଇଟା ଫ୍ରେଶ୍ ଦହି, ଘର ଦହିଟା। ତ ଏଇଠି ଆମେ ଦେଇଦେବା 2 ବଡ଼ ଚାମଚ ଦହି। ତ ଆପଣମାନେ ଯେତିକି ମାନେ ପସନ୍ଦ ଆପଣମାନଙ୍କର ଦହି, ତ ସେତିକି ଦେବେ। ତ ଏଇଠି ମୁଁ 2 ଚାମଚ ଦେଇଦେଇଛି। 2 ବଡ଼ ଚାମଚ ଦେଇକି ଫଟାଫଟ ଆମେ ମସଲା ସହିତ ମିଶାଇ ନେବା, ନହେଲେ ଏଇଟା ମାନେ ଛିଡ଼ିଯିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିଥିବେ, ସବୁବେଳେ ଲୋରେ ରଖିକି ହିଁ ଦହି ଦେବେ। ଯଦି ଆପଣମାନେ ହାଇ କରିଦେଉଛନ୍ତି, ତାହେଲେ ହାଇ ଫ୍ଲେମ୍ ଯଦି କରିଦେଉଛନ୍ତି, ତାହେଲେ ଆମର ଦହିଟା ଛିଡ଼ିଯିବାର ସମ୍ଭାବନା ଥାଏ। ତ ଦହିକୁ ଦେଇକି ଫଟାଫଟ କଣ୍ଟିନ୍ୟୁଅସଲି ଏମିତି ଆମେ ମସଲାରେ ମିଶାଇ ନେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ମସଲାଟା ଆମର କେତେ କ୍ରିମି ଦେଖାହେଉଛି, କେତେ ବଢ଼ିଆ ଦେଖାହେଉଛି। ତ ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲେ ଆମେ ଆଳୁ ଆଉ କଖାରୁ, ତ ଏବେ ସେଇ ମସଲାରେ ଦେଇକି ଏମିତି ଟିକେ କଷି ନେବା। ତ ଆପଣମାନେ ଦେଖିପାରୁଥିବେ, ଦହି ଦେବା ଦ୍ୱାରା ତା ମସଲାର ଟେକ୍ସଚରଟା କେତେ ବଢ଼ିଆ ଦେଖାଯାଉଛି।
ତ ଏମିତି ଦହି ଦେଇକି ଆପଣମାନେ ଏଇ ବୁଟ ଡାଲିକୁ ବନାନ୍ତୁ, ଆପଣମାନଙ୍କର ନିହାତି ପସନ୍ଦ ଆସିବ। ତ ଆପଣମାନେ ତା ଟେକ୍ସଚରରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ତ ମସଲାକୁ ଏଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇକି ଆକୁ ଏମିତି ଟିକେ କଷି ନେଉଛି। ତ ପାଣି ଦେଇକି କଷିବେ, ନହେଲେ ଏଇଟା ଯଦି ତଳୁ ଲାଗିଯିବ କଢ଼େଇରେ, ଭଲ ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଇଛି। ପାଣି ଦେଇକି ଏଇଠି ମୁଁ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଆପଣମାନେ ଯେତିକି ପାଣି ଦେବେ ତରକାରୀରେ, ତ ଦେଖିକି ଦେବେ। ଏଇଠି ବାସ୍ ମୁଁ ଅଳ୍ପ ପାଣି ଦେଇକି ଏଇଠି ଆଳୁ ଆଉ କଖାରୁକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଇଠି ମୁଁ ଗୋଟେ ଘୋଡ଼ଣୀକୁ ଘୋଡ଼େଇକି ଆକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି କିଛି ଟାଇମ୍ ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଏଇଟା ଫୁଟିଗଲାଣି। ତ ଏମିତି ଟିକେ ମୁଁ ମିଶାଇ ନେଉଛି। ଆଉ ଏଇଠି ଟିକେ ଚେକ୍ କରିଦେବା ଆମର ଆଳୁ ଆଉ କଖାରୁ କେତେ ସିଝିଛି।
ତ ଏଇଠି ଦେଖନ୍ତୁ, ମୁଁ ଖଡ଼ିକା ସାହାଯ୍ୟରେ ଚେକ୍ କରିନେଉଛି। ତ ଏଇଠି ଆମର ଆଳୁ ଆଉ କଖାରୁ ଏଇଠି ସିଝିନି, ଆଉ କିଛି ଟାଇମ୍ ସିଝିବ। ତ ସେଥିଲାଗି ମୁଁ ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଉ କିଛି ଟାଇମ୍ ଘୋଡ଼େଇ ନେଇଛି। ତ ପାଖାପାଖି 4ରୁ 5 ମିନିଟ୍ ପରେ ତ ମୁଁ ଆଉ ଥରେ ଘୋଡ଼ଣୀ ଖୋଲିକି ଚେକ୍ କରୁଛି। ତ ଏଇଠି ଦେଖନ୍ତୁ, ଘୋଡ଼ଣୀ ମୁଁ ଖୋଲି ଦେଇଛି। ତ କେତେ ବଢ଼ିଆ କଲର୍ ବି ଆସିଗଲାଣି, ଆମର ଏଇଠି ସବୁ ପାଖାପାଖି ସିଝିଗଲାଣି। ତ ମୁଁ ଆଉ ଥରେ ଏଇଠି ଚେକ୍ କରିନେଉଛି ଆମର ଆଳୁ ଆଉ କଖାରୁ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଚେକ୍ କରୁଛି। ତ ଏଇଠି ଆଳୁ ଆଉ କଖାରୁ ପୁରା ପରଫେକ୍ଟ ସିଝିଛି। ତ ଆକୁ ଆଉ ସିଝେଇବାର ନାହିଁ। ବାସ୍, ଏବେ ମୁଁ ବୁଟ ଡାଲିକୁ ଭଲ ଭାବେ ପ୍ରେସରରେ ସିଟି ଦେଇ ଦେଇଥିଲି। ତ ବୁଟ ଡାଲି ପରଫେକ୍ଟ ଆମର ସିଝି ଯାଇଛି। ତ ମୁଁ ପ୍ରେସର କୁକରରୁ ଆକୁ ବାହାର କରିନେଇଥିଲି। ତ ଏବେ ଆମେ ମସଲା ସହିତ ଆକୁ ଭଲ ଭାବେ ଏମିତି ମିଶାଇ ନେବା। ତ ବୁଟ ଡାଲି ପୁରା ପରଫେକ୍ଟ ସିଝିଛି, ତ ସେଥିଲାଗି ମୁଁ ଏଠି ସବୁ ସିଝିବା ପରେ ଦେଇଦେଇଛି। ଯଦି ବୁଟ ଡାଲି ଆପଣମାନଙ୍କର ଭଲସେ ସିଝି ନଥିବ, ତାହେଲେ ଆପଣମାନେ ଆଳୁ ଆଉ କଖାରୁ ସହିତ ମସଲା କଷିଲା ବେଳେ ଦେଇପାରିବେ। ତ ଏବେ ଆମେ ତରକାରୀ ପାଇଁକା, ଗ୍ରେଭି ପାଇଁକା ଏଠି ପାଣି ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ତ ପାଣି ଏଇଠି ମୁଁ ଦେଇକି ଟିକେ ଏମିତି ଭଲ ଭାବେ ଟିକେ ଏମିତି ମିଶାଇ ନେଉଛି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଆଉ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଦେଇକି ଆଉ ଟିକେ ମୁଁ ଏମିତି ଖଡ଼ିକାରେ ଟିକେ ମିଶାଇ ନେଇଛି। ଆଉ ହାଇ ଫ୍ଲେମ୍ରେ ୟାକୁ ଆମେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବୁଟ ଡାଲି, କଖାରୁ, ଆଳୁ ଆମର ଭଲ ଭାବେ ସିଝି ଯାଇଛି। ତ ଆକୁ ଆଉ ଘୋଡ଼େଇବା ଦରକାର ନାହିଁ। ବାସ୍, ଏମିତି ଖୋଲାରେ ହାଇ ଫ୍ଲେମ୍ରେ 2-3 ମିନିଟ୍ ମୁଁ ଏଠି ଫୁଟେଇ ଦେଇଛି। ତ ୟାକୁ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ତ ସେଥିରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ଗରମ ମସଲା। ତା ଉପରେ ଦେଇକି ମୁଁ ଆଉ ଟିକେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ମାନେ ବହଳିଆ ହେଇଯିବ। ତ ଆପଣମାନେ ଦେଖିକି ପାଣି ଦେବେ। ତ ଏଇଠି ଫାଇନାଲ୍ ଲୁକ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଉପରେ ମୁଁ କିଛି ଧନିଆ ପତ୍ରକୁ ଦେଇଦେଇଛି। ତ ଏବେ ମୁଁ ଆପଣମାନଙ୍କୁ ତା ଗ୍ରେଭି ଦେଖାଉଛି। ତ ଏଇଟା ଆହୁରି ଗରମ ବି ଅଛି। ତ ଏଇଟା ଥଣ୍ଡା ହେଲା ପରେ ଆହୁରି ବି ଏଇଟା ଝୋଳଟା ବହଳିଆ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତିକି ଝୋଳ ଆପଣମାନଙ୍କ ଯଦି ଗରମ ଭାତରେ ଖାଉଛନ୍ତି, ତ ଏଇଟା ପରଫେକ୍ଟ। ଯଦି ଆପଣ ରୁଟିରେ ଖାଉଛନ୍ତି ଏ ତରକାରୀ, ତାହେଲେ ଏଇଟାକୁ ଆଉ ଟିକେ ମାନେ ବହଳିଆ କରିନେବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ତା ଗ୍ରେଭି କେତେ ବଢ଼ିଆ ଏଇଠି ହେଇଛି। ଆଉ ଆପଣମାନେ ଲୁକ୍ରୁ ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ତ ଏମିତି ଥରେ ଦହିରେ ବନେଇକି ଦେଖନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।